Good morning, friends, welcome to another new video. ସବୁଠୁ ଫାର୍ଷ୍ଟ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆଜି ହେଉଛି ଖ୍ରୀଷ୍ଟମାସ, ଆଜି ହେଉଛି 25 ତାରିଖ ଆଉ ବ୍ଲଗ୍ ଷ୍ଟାର୍ଟ ହେଉଛି ଦିନ 1ରେ, କାରଣ କାଲି ରାତି ସାରା ଆମେ ବସିକି ସବୁ ଡେକୋରେସନ୍ କରୁଥିଲୁ। ତ ମୁଁ ବିଲକୁଲ ବି ବ୍ଲଗ୍ ବନେଇନି, ଡେକୋରେସନ୍ର ବି ବ୍ଲଗ୍ ବନେଇନି, କାହିଁକିନା ବବିକୁ ଧରିକି ଏସବୁ କାମ କରିବା ହେଡ଼େକ୍ ଗୋଟେ। ବଟ୍ ଏନିୱେଜ୍, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଆମେ କେମିତି ସଜେଇଛୁ ଆମ ଖ୍ରୀଷ୍ଟମାସ ଟ୍ରି, ଆଉ ତାପରେ ମୁଁ ଆଜି ବନଉଛି ଖ୍ରୀଷ୍ଟମାସ କେକ୍ ନିଜ ହାତରେ, ସେଟା ବି ମୁଁ ଦେଖେଇବି। ଦେଖନ୍ତୁ, ଏମିତି କିଛି ଆମର ସଜାସଜି ହେଇଛି ଖ୍ରୀଷ୍ଟମାସ ପାଇଁ। ଏ ଦେଖନ୍ତୁ। ତ ଯେମିତିକି ଆପଣ ଦେଖିଲେ, ଏମିତି କିଛି ଖ୍ରୀଷ୍ଟମାସ ସଜାସଜି ହେଇଛି ଘରେ ଆଉ ଏଇଠି ଏମାନେ ଶୋଇଛନ୍ତି। ବଟ୍ ଆଜି ପାଗ ବାହାରେ ହେଇଛି ଖତରନାକ, ପୁରା ବର୍ଷା ବର୍ଷା ପାଗ କରିଛି ଆଜି, ମେଘୁଆ ମେଘୁଆ ପାଗ ହେଇଛି। ଏବେ ଚାଲନ୍ତୁ ବନେଇବା ଆମେ କେକ୍। ଖ୍ରୀଷ୍ଟମାସ ଟ୍ରି ଡେକୋରେସନ୍ କେମିତି ଲାଗୁଛି ଡେଫିନେଟଲି ଜଣେଇବେ। ଆଉ ଗୋଟେ ଜିନିଷ ଦେଖାଉଛି, ମୁଁ ଗୋଟେ ୱେବସାଇଟ୍ରୁ ଅର୍ଡ଼ର କରିଥିଲି ଫ୍ୟାମିଲି ଟ୍ୱିନିଂ କମ୍ବୋ ଖ୍ରୀଷ୍ଟମାସ ପାଇଁ। ତ ଦେଖନ୍ତୁ, ଗୋଟେ ମୁଁ ପିନ୍ଧିଛି, ଏଠି ଲେଖା ହେଇଛି ମାମା ମାମା, ଏଇଟା ଲେଖା ହେଇଛି କ୍ଲଜ୍। ତ ତିନିଟା ମଗେଇଛି, ଗୋଟେ ହେଉଛି ପାପା କ୍ଲଜ୍, ଗୋଟେ ହେଉଛି ମାମା କ୍ଲଜ୍, ଗୋଟେ ହେଉଛି ବେବି କ୍ଲଜ୍। ବେବି କ୍ଲଜ୍ ହେଉଛି ଆମର ବବିଜ୍। ଦେଖାଉଛି, ଓଲଟି ଯାଇଛି। MAMACLAUS, Mama Claus. ଚାଲନ୍ତୁ ଫଟାଫଟ କେକ୍ ଚେକ୍ କରିବା। ଦେଖନ୍ତୁ, କେକ୍ ମୋର ଫ୍ରିଜ୍ରେ ରଖାହେଇଛି, ଏଠି କ୍ରିମ୍ ରଖାହେଇଛି। ମୁଁ ଅଲରେଡ଼ି ମାନେ ଗୋଟେ କୋଟିଂ ମାରିଦେଇକି ରଖିଦେଇଛି ୟାକୁ। ମୋତେ ଆସେନି ଏଗୁଡ଼ା ବନେଇ, ନୂଆ ନୂଆ କରୁଛି। ତ ଏଇ କେକ୍ ବନେଇବା ପାଇଁ ଯେତିକି ଜିନିଷ ମୁଁ କିଣିଛି ନା, ଗୋଟେ ବେକରୀ ଖୋଲି ଦେଇପାରିବି। ସବୁ ନୂଆ କିଣିକି ଆଣିଲି। ଏଠି ଆହୁରି କ୍ରିମ୍ ରଖିଛି ଇନ୍ କେସ୍ ଦରକାର ହେଲା ବୋଲି। ସବୁ ଜିନିଷ ଏଠି ରଖାହେଇଛି। ଆଜି ଆଉ ଟିକେ ପରେ ମୁଁ କେକ୍ ବନେଇବା ଷ୍ଟାର୍ଟ କରିବି। ଏଇ ଜାଗାରୁ ତ ଇଚ୍ଛା ହିଁ ହେଉନି ଆଜି କୁଆଡ଼େ ଯିବାକୁ। ବଢ଼ିଆ ଦେଖାଯାଉଛି, ମାନେ ମୋତେ ଅବଭିୟସଲି ଭଲ ଦେଖାଯାଉଛି, ମୁଁ ହିଁ ସଜେଇଛି।
କଣ କରୁଛ?
ଏବେ କଲରଫୁଲ୍ ଆଇସିଂ କ୍ରିମ୍ ବନଉଛି ମୁଁ।
ଓକେ।
ଫ୍ୟାନ୍ଟା ବନ୍ଦ କରିଦିଅ ତ ସ୍ୱାଗତ, ଫ୍ୟାନ୍ଟା ଅଫ୍। ଫ୍ଲାସ୍ ଅନ୍ କର। ଦିଶୁଛି?
ହଁ।
ଦିଶୁଛି?
ହଁ।
ଆଉ ମୁଁ ପ୍ରୋ ନୁହେଁ ମ, ଯାହା ଆସେ।
ତଳେ ଗୋଟେ ବାଡ଼ି କାହିଁ ଦେଇଛ ତମେ?
ଏଇଟା?
ହଁ।
ମୁଁ ଜାଣିନି।
ବବି, ବବିକୁ ପଚାରିବା। ବବି, ଏ ବବି, ଏଠିକି ଦେଖ, ଡାଟାକୁ ଦେଖ। ବବି, ଏଟା ମାମା କ'ଣ ବନେଇଛନ୍ତି?
ସେ ଜାଣିନି। ତମେ ନିଅ, ଫ୍ରିଜରେ ରଖିଦିଅ। ଏବେ ଯୋଉଟା କଲି ସେଟା ଆଗରୁ କରିଥାନ୍ତେ ଯଦି ଡିଜାଇନଟା କେତେ ସୁନ୍ଦର ହେଇଥାନ୍ତା।
କଣ କରିବା?
ଆଉ ଗୋଟେ ଲାଇନ୍ ବନେଇବା ଏଠି। ଏବେ ହେଉଛି ନା?
ହୁଁ।
କରି କରି ଶିଖିବ ଆଉ କ'ଣ।
Happy
ଏବେ କେତେ ସୁନ୍ଦର ହେଉଛି ଦେଖୁଛ?
ହୁଁ।
ମାମା, ମୁଁ ଆଜି କେକ୍ ଖାଇଦେବି, ମୁଁ ଦାଦାକୁ ଦେବିନି ମୁଁ।
ନ ଦେ। ହାତ ହଲିଲା।
ହୁଁ? କାହାର? କିଏ ହଲେଇ ଦେଲା?
ନିଜେ ନିଜେ ହଲେଇ।
ଏବେ ହଁ।
ହେଲା? ଏବେ ହେଲା ସ୍ୱାଗତ?
ହଁ।
ଏବେ ଏଇଠି ତଳେ ଦବା। I hope no one judges me. ମୁଁ ମୋ ଲାଇଫରେ ଲିଟରାଲି ଫର୍ଷ୍ଟ ଟାଇମ୍ ଏଇଟା କରୁଛି।
ଏବେ କେକ୍କୁ କଣ କରିବା ଦାଦା? ଦାଦା।
ଓକେ ବବି।
ପାଇଦେବି।
ବଟ୍ ହ୍ୱାଇଟ୍ କଲର୍ ଅର୍ଣ୍ଣାମେଣ୍ଟ ଥୋଡ଼ି ନା ଥାଏ। ବବି, ଭଲ ଲାଗୁଛି?
ହୁଁ।
ହଁ।
ହଁ, ଭଲ ଲାଗୁଛି କେକ୍।
ଏଇଟା କିଏ ଖାଇବ?
ହାପି। ଦାଦା, ତୁମେ ଆମର ପାଣି ଦେଇଦେଲ, ତୁମେ ଏଇଟ ବାବା।
ଯେମିତିକି ଆପଣ ଦେଖିଲେ, କେକ୍ ମୁଁ ବନେଇ ଦେଇଛି। କହିବେ ପ୍ଲିଜ୍ ପ୍ଲିଜ୍, ଆଜି ଗୋଟେ ଥର ଖାଲି କମେଣ୍ଟରେ କହିଦେବେ କେକ୍ଟା କେମିତି ହେଇଛି। ମୁଁ ବହୁତ କଷ୍ଟରେ ବନେଇଛି। ମୋତେ ଏଗୁଡ଼ା ସବୁ କିଛି ବି ଆସେନି। ମୁଁ ପୁରା ନୂଆ ନୂଆ ସବୁ ମୋ ପାଇଁ ଏଗୁଡ଼ାକ। ବଟ୍ ୟୁଟ୍ୟୁବରୁ ଦେଖି ଦେଖି ଶିଖିକି ନିଜେ କରିଛି। ମୁଁ ଆକ୍ଚୁଆଲି ପ୍ରଥମ ଡିଜାଇନ୍ ଗୁଡ଼ା କଲା ପରେ ତାର ଟ୍ରିକ୍ଟାକୁ ପାଇଲି କି କେମିତି ସେ କ୍ରିମ୍ଟାକୁ ଷ୍ଟିଫ୍ କରାହୁଏ। ଟିକେ ଆଗରୁ ଯଦି ମୁଣ୍ଡରେ ପଶିଥାନ୍ତା, ସବୁ ଗୁଡ଼ାକ ସେମିତି କରିପାରିଥାନ୍ତି। ବଟ୍ ଏନିୱେଜ୍, ମୋତେ ତ ପର୍ସନାଲି ବହୁତ ପସନ୍ଦ ଆସିଲା। ଆଜା ବବି। ଦେଖନ୍ତୁ, ଆମ ରୁମ୍ରେ ବି ଆମେ ଟିକେ ଆଜି ସଜେଇ ଦେଇଛୁ ଲାଇଟ୍ ଫାଇଟ୍, ଟିକେ କ୍ରିସମସ୍ କ୍ରିସମସ୍ ଲାଗିବ ବୋଲି। ଏବେ ମୁଁ ଆପଣଙ୍କୁ ଦେଖାଉଛି ବାହାରେ ଆମର ଆଜି ଯେଉଁ ସୋସାଇଟିର ସେଲିବ୍ରେସନ୍ ହେବ, ତା ପାଇଁ ସବୁ ପ୍ରିପାରେସନ୍ସ ଚାଲିଛି। ଆସେ, ଏଇଠି ଦେଖନ୍ତୁ, ଏଇଠି ସବୁ ଲାଇଟ୍ ଲଗାଉଛନ୍ତି ସେମାନେ। ଆଉ କ'ଣ କ'ଣ ସବୁ ଟାଙ୍ଗୁ ବି ଛନ୍ତି। କିଛି ଜଣ ଥାଆନ୍ତି ଅର୍ଗାନାଇଜିଂ ଟିମ୍ର, ସେମାନେ ସବୁ କରନ୍ତି ଏଗୁଡ଼ାକ। ଆଉ ୱେଦର ଦେଖନ୍ତୁ କେମିତି ହେଇଛି, ମସ୍ତ ପାଗ ବି ହେଇଛି ଆଜି। ସବୁ କାମ ଦାମ ଛାଡ଼ିଛି, ଚାଲିଛି। ଆଉ ଆଜି ସନ୍ଧ୍ୟାବେଳେ ଦେଖିବି ଏଇ ଜାଗା କେମିତି ଦେଖାଯିବ। Babies, let's go inside. ତୁ ଗୋଟେ ଗୋବିନ୍ଦା ଭଳିଆ କ'ଣ ଏମିତି ରଙ୍ଗିନୀ ଲୁଗା ପିନ୍ଧିକି ବୁଲୁଛୁ ଆଜି? ଚାଲ। କି ବବି, ଠିଆ ହେଇକି ଦେଖେଇଲୁ ତୋ ଡ୍ରେସ୍। ଠିଆ ହେଇକି ଟିକେ ତୋ ଡ୍ରେସ୍ ଦେଖା। ଠିଆ ହେଇକି, ଠିଆ ହେଇକି। ବେବି କ୍ଲସ୍ କୁଶକ, ପାପା କ୍ଲସ୍, ବେବି କ୍ଲସ୍। ମୁଁ ନିଜକୁ କେମିତି ଦେଖେଇବି? କେକ୍ କାଟିବା ଚାଲ। କାଟ ତମମାନେ, ମୁଁ ତ ବନେଇଛି, ମୁଁ କ'ଣ କାଟିବି? କାଟ। ଯା।
ମମିସ୍।
ଯା ବେବି।
ଏଇଭଳିଆ।
ଦେଖି ଭିତରଟା। ହେଇ, ସିଏ ଆଁ କଲାଣି।
ବଟ୍ ଏଇଟା ବହୁତ ଥଣ୍ଡା ଅଛି ବବି।
ହେଲା କ'ଣ?
ଏମିତି ଖାଅ।
ମୌସୁକୁ ଦିଅ, ଆସିଲେ ଖାଇବା, ଥଣ୍ଡା ହେଇଯାଇଛି। ବିଚରାଙ୍କର ସବୁ ପ୍ଲାନ୍ ଫ୍ଲପ୍ ହେଇଗଲା ସଜାସଜି କରିକି। ବର୍ଷା।
ଏଇଠି ଯେହେତୁ କିଛି ହ୍ୟାପେନିଂ ହେଉନଥିଲା, ଆମେ ଭାବିଲୁ ଟିକେ ଚା ପିଇବାକୁ ପଳେଇବା। ତ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଚା ଦୋକାନରେ। ଏଇଠି ମୁଁ ଚା ପିଉଥିଲି, ମାଉସୀ ବି ଚା ପିଉଥିଲେ। ବବି ଏଇଠି ପଛପଟେ ଜିଦି କରୁଥିଲା କି ମୋତେ ପିନଟ୍ ଲଡ଼ୁ ଦରକାର, ପିନଟ୍ ଲଡ଼ୁ ଦରକାର। ବଟ୍ ଏନିୱେଜ୍, ଟିକେ ଚା ଫା ପିଇକି ଗୋଟେ ଛୋଟ ବରା ନା କ'ଣ ଗୋଟେ ସେ କି ପିଆଜି ଟାଇପ୍ର ଗୋଟେ କ'ଣ ଦେଇଥିଲା, ସେଟା ଖାଇକି ଆମେ ପୁଣି ବ୍ୟାକ୍ କଲୁ ଘରକୁ।
ମାମା, ମୁଁ ପାନି ଭୁଲି ଗଲି।
ଚାଲ ଖାଇବା।
ଏଇଠି ଏମାନେ କ'ଣ କରୁଛନ୍ତି ଭଗବାନ ହିଁ ଜାଣନ୍ତି, କିଛି ବି ହଉନି। ମୁଁ ଭାବିଥିଲି ଲାଷ୍ଟ ଇୟର୍ ଯେମିତି ସେଲିବ୍ରେଟ୍ କରିଥିଲେ ସେମିତି କିଛି ହେଇଥିବ ବୋଲି, ବଟ୍ ସେମିତି କିଛି ବି ନାହିଁ। ଖାଲି ଗୋଟେ ଚାଟ୍ ବାଲାକୁ ଡାକି ଦେଇଛନ୍ତି, ଚାଟ୍ ବନା ଚାଲିଛି ଏଠି, ସେଠି ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି, ବସ୍, that's ଇଟ୍।
ତ ଯେହେତୁ ସେଠି କିଛି ଭଲ ସେଲିବ୍ରେସନ୍ ହେଲାନି ସେଦିନ, ତ ଆମେ ଭାବିଲୁ ଟାଇମ୍ କାହିଁ ୱେଷ୍ଟ କରିବା, ଯାଇକି ବବିର ଟିକେ ହେୟାର କଟ୍ କରେଇଦେବା। ତା ଚୁଟି ଆକ୍ଚୁଆଲି ଆମେ ଏଇ ରିସେଣ୍ଟଲି କାଟିଥିଲୁ, ବଟ୍ ପୁଣି ବଢ଼ିଗଲା। ସେଥିପାଇଁ ମୁଁ ଭାବିଲି ଟିକେ ସର୍ଟ କରିଦେବି ତା ଚୁଟି। ତ ଏଠି ଆମେ ଆସିଥିଲୁ ହେୟାର କଟ୍ କରିବା ପାଇଁ। ସିଏ ତାର ହେୟାର କଟ୍ ପାଇଁ ଲାଗିଗଲା 15-20 ମିନିଟ୍ସ। ତ ସେ ଭିତରେ ଆମେ ଭାବିଲୁ, ମୁଁ ଆଉ ସ୍ୱାଗତ, କି ଆମେ ବି ଟିକେ ଗୋଟେ ଛୋଟ ଛୋଟ ହେଡ଼୍ ମସାଜ ଦୁଇଟା ନେଇଯିବା। ତ ଏଇଠି ଦେଖନ୍ତୁ, ମୁଁ ବସିଯାଇଛି ଏବେ ହେଡ଼୍ ମସାଜ ନେବା ପାଇଁ।
ତ ଏବେ ଆମେ ବବିକୁ ଡ୍ରପ୍ କରିଦେଇଛେ ଘରେ। ତାର ଚୁଟି ଫୁଟି କଟା ସରିଗଲା, ତ ତାକୁ ଏବେ ଘରେ ଡ୍ରପ୍ କରିଦେଇଛେ। ଆମେ ସ୍ୱାମୀ ସ୍ତ୍ରୀ ବାହାରୁଛୁ ଏବେ ଟିକେ ଜଷ୍ଟ ଏମିତି ଟିକେ ଇଭିନିଂ ଏନ୍ଜୟ କରିବାକୁ, ଟିକେ ରିଲାକ୍ସ ହେବା ପାଇଁ। ହେଡ୍ ମସାଜ କଲା ପରେ ଟିକେ ଭଲ ଲାଗୁଛି। ସ୍ୱାଗତ ବି କରେଇଲେ, ମୁଁ ବି କରେଇଲି, ବବିର ହେୟାର କଟ୍ ହେଲା। ଏବେ ଆମେ ଦୁଇ ଜଣ ଯିବୁ ଭାବୁଛୁ ଟିକେ ବିଚ୍ ଆଡ଼କୁ। ସେଇଠି ଯାଇକି ଟିକେ ସେ ପବନ ଖାଇବୁ। ଭଲ ପାଗ ହେଇଛି, ବର୍ଷା ଟିକେ ହେଇଛି। ଆଉ ତାପରେ ପ୍ଲାନ୍ ଅଛି ଆଜି ରାତିରେ ଗୋଟେ ନାଇଟ୍ ଶୋ ଯିବା ପାଇଁ ମୁଭି, ବଟ୍ ସେଇଟା ଏବେ ଯାଏ ମାନେ ପ୍ଲାନ୍ ହିଁ ଅଛି, ଏବେ ଯାଏ ଡିସାଇଡ୍ କରିନୁ।
ଟ୍ରେନର ଆସିବ ବୁଲିକି।
ତ let's C.
ତ ଯାହା ବି ପ୍ଲାନ୍ କରିଥିଲି ସେମିତି କିଛି ବି ହେଲାନି, କାହିଁକିନା ବର୍ଷା ବହୁତ ଜୋରେ ହେଲା, ତ ବିଚ୍ ଯାଇ ହେଲାନି। ମର୍ଣ୍ଣିଂ ଶୋ ବି ଆମ, ସରି, ନାଇଟ୍ ଶୋ ବି ଆମେ କ୍ୟାନସଲ୍ କରିଦେଲୁ, ଯାଇ ଗଲୁନି। ହୋଟେଲରୁ ଖାଇବା ନେଇକି ପଳେଇ ଆସିଲୁ ଘରକୁ ଆଉ ଆରାମରେ ବସିକି ଖାଇଲୁ। ତ ମୋର ସେଦିନ ଖାଇବାରେ ଥିଲା ଜିରା ରାଇସ୍, ଡାଲ ଫ୍ରାଏ, ତନ୍ଦୁରୀ ଚିକେନ୍ ଆଉ ତା ସାଙ୍ଗରେ ଚିଲି ଚିକେନ୍। ତ ଏତିକି ଜିନିଷ ନେଇକି ଆସିଲୁ, ଖାଇ ପିଇକି ଶୋଇପଡ଼ିଲୁ। ଏମିତି କିଛି ଥିଲା ଆମର କ୍ରିସମସ୍ ସେଲିବ୍ରେସନ୍। ମୁଁ ଜାଣିଛି ଭିଡ଼ିଓଟା ଲେଟ୍ରେ ଆସିଛି, ବଟ୍ ଯଦି ଭିଡ଼ିଓ ଭଲ ଲାଗିଥିବ, please like, share and subscribe to my channel. Please, please do subscribe to my channel. Video କେମିତି ଲାଗିଲା ନିଶ୍ଚିତ ଜଣାଇବେ। ତେବେ ଯାଏ ରହିଲି, ଦେଖା ହେବି ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ।